ହେଇନି ଆଜି ମୁଁ। ଆରେ, ଏଇଟା ଡକ୍ଟର ମେଡ଼ିକାଲ ନା? ହଁ, ଲାଗୁଛି ତ ମେଡ଼ିକାଲ ପରେ। ଆରେ, ଡକ୍ଟର ସାର୍ ନାହାନ୍ତି କି? ଡକ୍ଟର ସାର୍, ମୋ ଛାତି କଣ ହେଇଯାଉଛି, କଣ ଲାଗୁଛି? ଟିକେ ମାରିଦବା। ଏ ମୋ ପାଇଁ ମେଡ଼ିସିନ। ଏ ଡକ୍ଟର ସାର୍ କଣ କରିବେ? ଛାତି ପଥରେ କଣ ଖେଞ୍ଚି ଦଉଛି ଭିତରେ। ମରିଯିବି ଆଜି, ଆଜି ପୁରା ମରିଯିବି। ଡକ୍ଟର ସାହେବ, ମରିଗଲି। ଡକ୍ଟର ସାହେବ, କାଲିଠୁ ହେଲାଣି ମୋ ମାଇକିନାଟା କହୁଛି ଯାଇକିରି ଦେଖା ମେଡ଼ିକାଲରେ, ଦେଖା ମେଡ଼ିକାଲରେ। ସିଏ କ'ଣ ଜାଣିବ? ମୋ ପାଇଁ ମେଡ଼ିସିନ ତ ଇଏ। କ'ଣ କରିବି? ମୋ କିଡ଼ନୀ ଫିଡ଼ନୀ ଅଛି ନା? ଅଛି ତ, ବଞ୍ଚିବି। ଏ ଡକ୍ଟର ସାହେବ, କୁଆଡ଼େ ଗଲ? ମରିଗଲି ଡକ୍ଟର ସାହେବ।
କିଏ ତମେ? କଣ ହେଇଛି?
ଆରେ ସାର୍, ଦେଖନ୍ତୁ, ଆମ କାଲିଠୁ ହେଲାଣି ମୋ ଛାତି ଖାଲି ଖେଞ୍ଚି ଦଉଛି, କ'ଣ ହେଇଛି କିଛି ଜଣା ପଡୁନି।
ଇଏ କଣ?
ଆରେ, ଇଏ ମୋ ମେଡ଼ିସିନ।
ଏଇଟା ଡକ୍ଟରଖାନା ନା ମଦ ସପ୍?
ତମ ପାଇଁ ଡାକ୍ତରଖାନା, ମୋ ପାଇଁ ତ ଇଏ ମୋ ପାଇଁ ମୋ ଜୀବନ।
ଦେଖନ୍ତୁ ଆଜ୍ଞା, ମେଡିକାଲରେ କେମିତି ମଦ ବୋତଲ ଧରି ଆସନ୍ତି ରୋଗୀମାନେ, କଣ କହିବ ଏମାନଙ୍କୁ?
ଦେଖନ୍ତୁ ଡକ୍ଟର ସାହେବ, ମୁଁ ଆସିବାକୁ ଚାହୁଁନଥିଲି।
ଏଇଟା ତ ଏଇଠି ତଳକୁ କର, ଏଇଟା ତଳକୁ କର। ଏ ମେଡିକାଲ ଏଇଟା।
ଏଇଟା ମୋ ମେଡ଼ିସିନ, ମୁଁ ତଳକୁ କେମିତି କରିବି ଯେ? ଦେଖନ୍ତୁ ଡକ୍ଟର ସାହେବ, ମୁଁ ଆସିବାକୁ ଯାଉନଥିଲି। ମୋ ମାଇକିନାଟା ମୋତେ ବାରମ୍ବାର କହିଲା, ଯାଇକି ଦେଖ ଡକ୍ଟରଖାନାରେ, ନହେଲେ ମରିଯିବ। ମୋତେ ଆସିବାକୁ ବାଧ୍ୟ ହେଲି। ମା, କ'ଣ କରିବି? ମୋ ମେଡ଼ିସିନ ତ ଇଏ, ବୁଝୁନି ମୋ ମାଇକିନାଟା।
ଆଚ୍ଛା, ତମ ସ୍ତ୍ରୀ କହିଲେ ଏଇଟା ଆସିଲା, ତମ ଇଚ୍ଛାରେ ଆସିନ ତ? ନାଇଁ କି? ଠିକ ଅଛି। ଆଚ୍ଛା, ଗୋଟେ କଥା କହିବ?
ପଚାର।
ଏଇ ମେଡିସିନଟା କୋଉ ଡକ୍ଟର ଲେଖିଥିଲେ ଆପଣ?
ଏ ମେଡ଼ିସିନ କିଏ ଲେଖିନି, ମୁଁ ନିଜେ କାଢ଼ିଛି। ଦି ପ୍ୟାକ୍ ମାରିଦେଲେ ସାରା ଟେନସନ୍ ପଳଉଛି।
ପ୍ରଡକ୍ସନ ନା କଣ?
ପ୍ରଡକ୍ସନ ନାହିଁ।
ଆଉ?
ଡିଡକ୍ସନ।
ଆଚ୍ଛା, ତମର କଣ ପ୍ରୋବ୍ଲେମ ହଉଛି କହିଲ ଫାଷ୍ଟ?
କାଲିଠୁ ହେଲାଣି ମୋ ଛାତିଟା କାଟୁଛି, ଜାଣିପାରୁନି କଣ ହେଇଛି।
ଟିକେ ଚେକ୍ କରିଦେବା। ତମର ତ ହାର୍ଟ ନାହିଁ ବୋଧେ ଲାଗୁଛି।
କଣ କହୁଛ ଡକ୍ଟର ସାର୍? ମୋ ହାର୍ଟ ନାହିଁ?
ଟିକେ ଟିକେ ରହିଲ, ହାର୍ଟ ଇଆଡ ସିଆଡ ଅଛି?
ଦେଖ ଦେଖ, ସବୁଆଡ଼େ ଦେଖ।
ହାର୍ଟ ନାହିଁ, ଟିକେ ସାଇଲେନ୍ସ ରୁହ ହେଲା। ଅଛି ଅଛି ଅଛି। ଭଲ, ଯୋଉ ସ୍ପିଡରେ ହାର୍ଟଟା ରହିବା କଥା ସେଇ ସ୍ପିଡରେ ନାହିଁ ଆଉ।
ଡକ୍ଟର ସାହେବ, ଏବେ ମୁଁ କଣ କରିବି? ମୁଁ ମରିବାକୁ ଯାଉନି।
ମଦ ପିଇଲେ ତ ଏମିତି ହବ ହେଲେ।
କଣ କରିବି? ମୁଁ ଆକୁ ଛାଡ଼ି ମୁଁ ବଞ୍ଚି ପାରିବି? ମୋ ମାଇକିନାକୁ ଛାଡ଼ିଦେବି, ଆକୁ ଛାଡ଼ି ପାରିବିନି। ଇଏ ମୋ ଜୀବନ। ଡକ୍ଟର ସାହେବ, କଣ ଟିକେ ଔଷଧ ଦିଅନ୍ତୁ।
ଆରେ, ତତେ କହିଲେ ପରା, ତୁ କାହିଁ ବାରମ୍ବାର ମତେ ଏମିତି କରୁଛୁ? ତୁ ଯା, ତୋର କେନି।
ସାର୍, ନମସ୍କାର।
ୱାଓ ୱାଓ, କଣ?
ଏ, କାହିଁ ମଦ ପିଇକି ଏଇଠି ତୁ ଛଡେ ବିଜି ବିଜି ହଉଛୁ? ତ କହିଲେ ପରା ଯା, ତୁ ପରେ ଆସିବୁ, ଯା ଯା ଯା। ଆରେ, ପେସେଣ୍ଟ ଦେଖିବା ଦେ। କଣ ହେଇଛି ତମର?
ମତେ ନା ଜ୍ୱର ହେଇଛି।
ସତେ?
ଜ୍ୱର ହେଇଛି?
କେତେ ଦିନ ହେଲାଣି?
ଆଉ ଦି ପ୍ୟାକ୍ ମାରିଦଉନୁ।
ଏ, କାହିଁ ମଝିରେ ଷଣ୍ଢ ପୁରଉଛୁ? ତ କହିଲି ନା ତ। ଆଚ୍ଛା, କେତେ ଦିନ ହେଲାଣି ଜ୍ୱର ହେଇଛି?
4 ଦିନ ଜ୍ୱର ହେଲାଣି ବା, ଜମା ବି ଛାଡୁନାହିଁ।
4 ଦିନ ହେଲାଣି, କୋଉ ଡକ୍ଟର ବି ଦେଖିନାହାନ୍ତି?
ନାଇଁ ବା।
ଦେହ ତ ଥଣ୍ଡା ଅଛି।
ଏଇଟା ଦେଖୁନାହାନ୍ତି, ଜ୍ୱର କେତେ ଜୋର ହେଇଛି।
ଏ ଫୁଟେ ହେଇଯିବ ଯୋଉ ପ୍ରକାର ଜ୍ୱର ହେଇଛି ତମକୁ।
ହଁ ବା।
ଏତେ ଦିନ କେମିତି ଡକ୍ଟର ଦେଖେଇନ?
ଦେଖେଇନି ଆଉ।
ଏ ଡାକ୍ତର ସାହେବ, ମତେ 10 ଦିନ ହେଲାଣି ମୋ ଦେହ ଖରାପ ହେଲାଣି, ମତେ କିଛି ଦଉନାହାନ୍ତି। ତାର ହାତ ଦେଖୁଛନ୍ତି, ଗୋଡ଼ ଦେଖୁଛନ୍ତି, ମୋର କଣ ଦେଖିଲେ?
ଦେଖୁଛନ୍ତି ତ ମଦ ମାନର କେମିତି ଅବସ୍ଥା? ତ କହିଲି ପରା ଯା ବୋଲି।
ନାଇଁ, ମୁଁ ଯିବିନି।
ତୁ ଯା, ତୁ ପରେ ଆସେ ଯା। ଆଚ୍ଛା, ତମେ ଗାଧଉଛ ନା ନାଇଁ ଠିକରେ?
4 ଦିନ ହେଲାଣି ଗାଧେଇନି। କଣ କହିଲି?
ସୁବିଧା କି?
ହୁଁ, କଣ ଗୋଟେ କହିଲା ଭଳିଆ ଲାଗିଲା ତ। କଣ କହିଲେ କି ସାର୍?
ଶୁଭିଲା କି?
ନାଇଁ, ଶୁଭିଲାନି, କହୁନାହାନ୍ତି।
ଭଲ ବାସୁଛ ତ।
ସତେ? ମୁଁ ପରଫ୍ୟୁମ୍ ପକେଇକି ଅଛି, କି ବାସ୍ନା!
କୋଉ ପରଫ୍ୟୁମ୍?
ସୁଇଟ୍।
ଆଚ୍ଛା, ଆପଣଙ୍କୁ ଆଉ କଣ କଣ ଖାଇବାକୁ ଇଚ୍ଛା ଲାଗେ?
ମତେ ନା ଅଙ୍ଗୁର, ବେଦେନା, କଦଳୀ, ସେଓ ଆଉ ହଁ, ସେପେଟା ବି ଭାରି ଭଲ ଲାଗେ।
ସତେ?
ହୁଁ।
ଆଉ ଡାଳିମ୍ବ?
ହଁ, ଭଲ ଲାଗେ ଯେ।
ସେଇଟା ଦେହ ଭଲ କି?
ହଁ।
ଆଚ୍ଛା।
ଆଉ ମତେ ଚିକେନ ଭଲ ଲାଗେ। ମତେ କିଛି ପଚାରୁନ ଡାକ୍ତର ସାହେବ। ଏ ଝିଅ ଡାଲି ତାକୁ ସେତେବେଳୁ ହେଲାଣି ଅଙ୍ଗୁର, ବାନାନା, ଚେନା, ଆଉ ମୁଁ ମତେ କିଛି କହୁନାହାନ୍ତି ଡକ୍ଟର ସାହେବ।
ତତେ ତ କହିଲି ପଇସା ଧରି ଆସେ, ଅପରେସନ କର।
ପଇସା ଦେ, ମୁଁ ଖାଇବି କେମିତି? ତାକୁ ପଚାରୁଛ, ମତେ ପଚାରୁନ।
ତୁ ଖାଇବୁ ତ?
ହୁଁ।
ଟିକେ ମେଡିସିନ ଲାଗିଦେ, ତୁ ଖାଉ ହେଲା।
ରେଟ୍ ବଢ଼େଇ ଦେଲାଣି। ହଉ, ଦେଖିବି।
କେତେ ଟଙ୍କା ଧରି ଯାଇଛି?
5 ଟଙ୍କା ଅଛି।
5 ଟଙ୍କାରେ ମୁଁ ଏତେ ମେଡିସିନ ଲେଖିବି?
ସରକାରୀ ହସ୍ପିଟାଲ ବାଲା।
ତୁ ମଦୁଆ ପୁଣି ଭିକାରୀ।
ସରକାରୀ ହସ୍ପିଟାଲ ଆଉ କେତେ ଦେବି?
ଆଚ୍ଛା, ଫ୍ରି ମେଡିସିନ ଲେଖି ଦଉଛି ହେଲା। ଠିକ ଅଛି, ନେଇଯା। ଆମର ସେ ସାଇଡ୍ ରୁମ୍ରେ ଫ୍ରି ମାଗଣା ମେଡିସିନ ମିଳୁଛି। ଆଉ ଯୋଉଟା ପଇସା ଲାଗିବ ସେଇଟା ସ୍ତ୍ରୀ ମାଗିକି ଆଡଜଷ୍ଟ କରିଦେବୁ ତ। ଠିକ ଅଛି, ଯା ଯା, ଜଲ୍ଦି ଯା, ତୁ ଯା। ଆଚ୍ଛା, ଆଉ କ'ଣ ପ୍ରୋବ୍ଲେମ୍ ହେଇଛି?
ଆଉ ରାତିରେ ଜମା ନିଦ ହଉନାହିଁ ବା, କେତେ ରାତିରେ ଶୋଉଛି।
ଆଚ୍ଛା, ଚାଟିଂ ଫାଟିଂ କର କି କାହା ସହିତ?
ସେଇଟା ତ
ସେଇଟା ତ ମଣିଷର ପ୍ରୋବ୍ଲେମ୍ ଆଜିକାଲି ଇଣ୍ଟରନେଟ୍। ଆଚ୍ଛା, ଆଉ କ'ଣ କ'ଣ ଖାଇବା ଇଚ୍ଛା ଅଛି?
ସେପେଟା, ସେଉ।
ଟିକେ ଟିକେ ଟିକେ, ମୁଁ କହିବି।
ସେପେଟା, ସେଉ, ଅଙ୍ଗୁର ଆଉ କେତେ କଣ ଖାଇବାକୁ ଇଚ୍ଛା ହଉଛି।
ଭଲ ଆଇଟମଟା ଛାଡ଼ିଦେଲ।
କଣ ବା?
ଡାଳିମ୍ବ ଖାଇଲେ ନା ଦେହ ସୁସ୍ଥ ରହିବ।
ହଁ, ସେଇଟା ମୁଁ ଏତେ ପସନ୍ଦ କରେ।
ଆଚ୍ଛା, ଏଇ 4 ଦିନ ନା ଗୋଟେ କଥା କହିବି?
କହୁନା।
ଏଇ 4 ଦିନ ତମ ପୁରା ଝଡ଼ି ଯାଇଛି।
କେତେ କଳା ପଡ଼ିଗଲାଣି ବା। ମୋ ବୋଉ ବା ସେଇ କଥା କହୁଥିଲା ମତେ, କେତେ ଝଡ଼ିଗଲୁଣି।
ଏ ଡକ୍ଟର ସାହେବ, ଡକ୍ଟର ସାହେବ, ଏ ତାକୁ ପଚାରୁଛ କଣ କଣ ଖାଇବ, ମତେ ପଚାରୁଛ ମୁଁ କଣ ଖାଇବି? ମତେ ଚାଖଣା ସହିତ ଚିକେନ ଦରକାର, ଚିକେନ ଦିଅ।
ତୁ ତ ଅଲରେଡି ଝଡ଼ି ଯାଇଛୁ, ତୁ ଆଉ କଣ ଖାଉ ରେ?
ସେଇଥିପାଇଁ ତ ମୁଁ ଖାଇବା ପାଇଁ ମାଗୁଛି, ଚିକେନ ଦିଅ।
ତ ମେଡିସିନ ଲେଖିଥିଲି ପରା।
ନାଇଁ, ଲେଖିନ। ଆଉ କାହାକୁ ଲେଖିକି ମନା କହୁଛ?
ଭୁଲି ଯାଇଛି, ଦଉଛି।
ତମ ଡକ୍ଟର କିଏ ବନେଇଲା?
ମୋ ବାପା, ବୁଝିଲ? ବାପା ନଥିଲେ ମୁଁ ନଥାନ୍ତି। ଲେଖିଦେଇଛି, ନେଇକି ଆସିବୁ, ଯା ଜଲ୍ଦି ଯା, ଆଉ ଆସିବୁନି ହେଲା।
ହଉ।
ମଦ ଯେ ଆସିକି ଯୋଉ ବିଜାର କରୁଛନ୍ତି। ଆଚ୍ଛା, ଖାଇବ ନା?
ହୁଁ।
ଆଚ୍ଛା, ମେଡିସିନ ଲେଖି ଦଉଛି, ତାପରେ ମୁଁ ସେଉ ଆଣିବି, ସେଉ ସହିତ ମେଡିସିନ ଖାଇବ, ଠିକ ଅଛି?
ତମର ଆଡ୍ରେସଟା କହିଲ, ଘର କୋଉଠି?
ଏଇ ସ୍କୁଲ ପାଖରେ ବା ଆମ ଘରଟା।
ସ୍କୁଲ ମାନେ ଏଇ ଯୋଉ ଗାର୍ଲସ ସ୍କୁଲ?
ହଁ।
କଣ୍ଟାକ୍ଟ ନମ୍ବରଟା?
କଣ୍ଟାକ୍ଟ ନମ୍ବର କଣ କରିବେ? ପ୍ରେସକ୍ରିପସନରେ କଣ କଣ୍ଟାକ୍ଟ ନମ୍ବର ଲେଖା ହବ?
ହଁ, ଯେ ଡକ୍ଟର ମାନଙ୍କର ବି ଉପରେ ରହେ ନା।
ଓହୋ।
କାଳେ ଅସୁବିଧା କ'ଣ ହବ।
ଆପଣ ନମ୍ବରଟା ଦେଇପାରିବେନି?
ମୋ ନମ୍ବରଟା ଦେଇଦେବି, ଏଠି ଲେଖିଦେବି। ଆପଣ ନମ୍ବରଟା କୁହନ୍ତୁ।
9861165574।
ଆଚ୍ଛା, ଠିକ୍ ଅଛି। ମେଡ଼ିସିନ ଲେଖିଦେଇଛି, କି ଟେନସନ୍ ହେବନି। ଏଇନେ ଗଲି, ଏଇନେ ଆଇଲି। ତମ ଫେଭରେଟ୍ ଆଇଟମ୍ ନେଇକି ଆସିଛି, ଠିକ୍ ଅଛି।
ଯା ହଉ, ଡକ୍ଟରଟା ପୁରା ପଟିଗଲା। ଆଜ୍ଞା ଦେଖନ୍ତୁ, ଏଇ ଡକ୍ଟର ଗୁଡ଼ାକ ଯେତେ ପେସେଣ୍ଟକୁ ନ ପଟଉଛନ୍ତି, ସେତେ ଟୋକି ପଟଉଛନ୍ତି। ହଁ, ମୋର କ'ଣ ଅଛି? ମୁଁ ତ ଖାଇବାକୁ ଯାଉଛି, ମୁଁ ତ ଖାଇଦେବି। ଚାଲିଲି, ଆସିଗଲା ବୋଧେ।
ଆସିଗଲି।
ମୁଁ ଜାଣିଛି।
କ'ଣ ନେଇକି ଆସି କହିଲ?
କଣ ଆଣିଥିବ?
କୋଉଟା ମାନେ?
କଣ ତ ଗୋଟେ ଆଣିଥିବ।
ଆଖି ବନ୍ଦ କର।
ଆଖି ବନ୍ଦ କରିବି? ନା, ମୁଁ ଆଉ ଆଖି ବନ୍ଦ କରିବି ନାଇଁ, କୁହ।
ଆଖି ବନ୍ଦ କର।
ହଉ।
ଏଥର ଖୋଲ।
ସେଉ ତମେ କେତେ ଭଲ, ଯାହା ହଉ ପେସେଣ୍ଟ ମାନଙ୍କୁ ଏତେ କେୟାର ନଉଛ।
ହଁ।
ହଁ, ମୁଁ ଆସିଛି, ବାଇ।
କେତେ ଦିନ ପରେ ଆଜି ଗୋଟେ ଚାନ୍ସ ପାଇଲି। କଲ୍ କରିବ, ରାତିରେ କଥା ହେବି ଆଜି। ପୁରା ମାଇଣ୍ଡ ଖାଲି ସେ ମଦୁଆ କଥା ରହିଲା ନାଇଁ କି? ଠିକ୍ ଅଛି, ହଉ ଛାଡ଼। ଆଜି ଦେଖିବା ରାତିରେ କୋଉ ଟାଇମ୍ରେ କଲ୍ ଆସେ।
ଗଲା ଡକ୍ଟର, ଇଏ ବି ଗଲା। ଦେଖିଲେ ତ ଆଜ୍ଞା, ଆଜିକାଲି ଦୁନିଆରେ ଗଭର୍ଣ୍ଣମେଣ୍ଟର ଡକ୍ଟରମାନେ କେମିତି କରୁଛନ୍ତି। ମାନେ ଖାଲି ଝିଅମାନଙ୍କୁ ଏତେ ସୁବିଧା ମିଳୁଛି, ହେଲେ ଆମର ଭଳି ଗରିବ ନାଚାର ଲୋକମାନଙ୍କୁ କ'ଣ? ବାପା ମା ପାଠ ପଢ଼େଇକିରି ଛାଡ଼ୁଛନ୍ତି, ସରକାର ଏମାନଙ୍କୁ ଚାକିରି ଦେଉଛି, ହେଲେ ସୁବିଧା କାହାକୁ ମିଳୁଛି? ଏଇ ଝିଅମାନଙ୍କୁ। ଆମେ ତ ଗରିବ ଲୋକ, ଯାହା ହବ। ଯେତିକି ସବୁ ଡକ୍ଟର ଅଛନ୍ତି ସବୁ ପବନା।